ଖୁସି ତୋ ହଉଛି ଆଉ ଖୁସି ନାହିଁ କି? ଆଉ ହନିକୁ କ'ଣ ତୁ ରାଗୁଛୁ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ଗୋଟେ କଲରା ରେସିପି ଦେଖେଇବି। ମାନେ ପ୍ରଥମ ଥର ମୁଁ କଲରାର ଗୋଟେ ବେସର କରିବି ଗୋଟା, ସେଟା ବି କେମିତି ଲାଗିବ, କ'ଣ ଲାଗିବ, ମୁଁ ଆପଣମାନଙ୍କୁ। ତ ଦେଖନ୍ତୁ, କଲରାକୁ ନା ଏଇଟା ମୁଁ ଆଣିଥିଲି ଦେଶୀ କଲରା ମାର୍କେଟରୁ। ତ ଛୋଟ, ମାନେ ପୁରା ଆମ ବାଡ଼ରେ ଯେଉଁ ଅଛି ପୁରା ଟିକିରି ଟିକିରି, ସେଇଟା ନୁହଁ, ତାଠୁ ଟିକେ ବଡ଼ ସାଇଜ୍। ତ ମୁଁ ଦେଖିଲି ସବୁବେଳେ ତ କଲରା ଭଜା ହେଉଛି, ଚିପ୍ସ ହେଉଛି, ଆଉ ଗୋଟା କଲରାରେ ପୁର ଦେଇକି କରାହେଉଛି। ତ ମୁଁ କହିଲି ଆଜି ଟିକେ ଦୁଇ ଫେଡ଼ା ଦୁଇ ଫେଡ଼ା କରିକି ବେସର କରିବା, ଦେଖିବା କେମିତି ଲାଗିବ। ଆଉ କଲରାର ଟିକେ ପିତା ମରିବା ପାଇଁ ଲୁଣ ଦେଇକି ମୁଁ କିଛି ସମୟ ପାଇଁ ରଖିଦେଇଛି। ତ ଏଇଟା ଦେଖନ୍ତୁ, ଆମ ବାଡ଼ର ଲାଷ୍ଟ ପଣସ ଏଇଟା ହେଲା। ତ ସେଇଟା ଦେଖିକି ଆଉ ସମ୍ଭାଳି ପାରିଲିନି, ଟିକେ ଖାଇଦେଇକି ତାପରେ ରୋଷେଇ କରିବି। ତ ମୁଁ ବେଶୀ ଖାଏନି, 5ଟା କିମ୍ବା 6ଟା ତାର କୋଷା ଖାଏ, ସେତିକି ହିଁ ମୋତେ ଫେଭରାଇଟ୍, ଆଉ ବେଶୀ ନାହିଁ, ବେଶୀ ଅଧିକ ଖାଏନି। ତାପରେ ଯେବେ ବି ପଣସ ଖାଏ ନା, ପେଟ ଖରାପ ହେଇଯାଏ, ପେଟ କାଟେ ଏ ଟାଇପ୍ର। ତ 5 6ଟା ତ ମୁଁ କମ୍ପଲସରି ଖାଇବି। ଆମ ଘରେ ନା ପଣସ ଖାଇବାରେ ଆମ ସାନ ଝିଅ ଫାଷ୍ଟ, ସିଏ ହିଁ ସବୁବେଳେ ପଣସ ତାର ବେଶୀ ଫେଭରାଇଟ୍। ତ ମୁଁ 2ଟା ଆଳୁ ଏଥିପାଇଁ ପକାଉଛି ଯେ ମୋ ଝିଅ କାଳେ ଆଳୁ ଖୋଜିପାରେ, ସେଥିପାଇଁ କଲରାରେ ଆଳୁ ପକାଇବାର ଜମା ବି ନାହିଁ, କିନ୍ତୁ ମୁଁ ପକାଇ ଦେଉଛି 2ଟା। ଖାଲି କଲରା ଭାଜିବି, ଭଲ ଲାଗିବ। ତ ସୋରିଷ ବଟା ଏଠି ପକାଇବି, ଯାହା ବି ଆପଣମାନଙ୍କୁ ଦେଖେଇଲି ସେଇ ମସଲା ହିଁ ପଡ଼ିବ। ଟିକେ ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ, ଅଦା। ତ ଅଦା ପକାଇଲେ ଚଳିବ, ନ ପକାଇଲେ ନାହିଁ। ତ ସେତିକି। ଟିକେ ପିଆଜ ଫୁଟାଇବା ପାଇଁ ବି ରେଡ଼ି କରିଦେଇଥିଲି। ଆଉ ସୋରିଷ ଛୁଙ୍କଟା ବି ଏଇଟା ମୋ ମୁଣ୍ଡକୁ କ'ଣ ଜୁଟିଲା, ଟିକେ ପକାଇଦେଲି, କିଛି ଆବଶ୍ୟକ ନାହିଁ। ମୁଁ ପରେ ଭାବିଲି ଯେ ସୋରିଷ ବଟା ତ ହେଉଛି, ସୋରିଷ ମୁଁ କାହିଁ ଫୁଟେଇଲି? ତ ସେଇ ଜିନିଷଟା ତ ଆପଣମାନେ ପକାଇବେନି। ତ ମୁଁ ନା ମାର୍କେଟ ଯାଇଥିଲି, ସେଠି ହାଟରେ ମୋତେ ଏଇ କଲରା ମିଳିଥିଲା, ଦେଖିକି ଭାରି ଭଲ ଲାଗିଲା, ସେଥିପାଇଁ ଧରିକି ପଳେଇ ଆଇଲି। ତ ଦେଖନ୍ତୁ, ବହୁତ ଦିନ ପରେ ଏଇଟା ଯେଉଁ ସୁନେଲି ସୁନେଲି ଖରା ଯେଉଁ ପଡ଼ିଛି ବହୁତ ଦିନ ପରେ, ସେଥିପାଇଁ ବାହାରକୁ ଯାଇକି ଦେଖି ଟିକେ ଉଣ୍ଡି ଦେଇକି ପଳେଇ ଆସିଲି। ତ ଏଇଠି ଦେଖନ୍ତୁ, ଯେଉଁ କଲରାକୁ ଲୁଣରେ ବତୁରେଇଥିଲି, ଧୋଇକି ପୁଣି ବତୁରେଇଥିଲି, ପୁଣି ଆଉ ଥରେ ବି ଧୋଉଛି ସେ କଲରାଟାକୁ। ଦେଖନ୍ତୁ, ପିଆଜ ଟିକେ ରେଡ଼ି ହେଇଯିବାରୁ କଲରାଟାକୁ ଭାଜି ଦେଉଛି। କଲରା ଟିକେ ମାନେ ଯେତେବେଳେ ଦର ସିଝା ହେଇ ଆସିବ, ସେତେବେଳେ ଯାଇ ସେ ମସଲା ପକାଇବି। ମାନେ ଟୁ ଟାଇପ୍ର ଅଛି, ଆଉ ଗୋଟେ ଟାଇପ୍ର ମୋ ଶାଶୁ ମା' କରନ୍ତି, ସେ ମସଲାକୁ ଭାଜନ୍ତି, ଉପରେ କଲରା ପକାନ୍ତି, ବେସର କଲେ ଭଲ ଲାଗେ। ଆଉ ଏଠି ମୋତେ ମାନେ କଲରା ମୋର ସିଆଡ଼େ ଭଜା ଚାଲିଛି, ତ ସେଇ ଭିତରେ ମୁଁ ମୋର ୱାସିଂ ମେସିନ୍ରେ ପକାଇ ଦେଇଥିଲି, ସଫା ହେଇସାରିଲାଣି, ତାକୁ ନେଇକି ଶୁଖେଇଦେବି। ତ ଆଜି ବହୁତ ସୁନ୍ଦର ଖରା ହେଇଛି, ତ ସେଇଟା ଦେଖିକି ମୁଁ ବେଡ଼ସିଟ୍ ଗୁଡ଼ାକ ସଫା କରିଦେଇଛି। ଆମ ଘର ତ ଏମିତିରେ ବି ଛୁଆ ଘର, ତ ଡେଲି ଲୁଗାପଟା ସଫା ଚାଲିଛି। ଆପଣମାନେ ଦେଖୁଥିବେ ମୋ ଭିଡ଼ିଓରେ, ରାତି ସାରା ଘରେ ସବୁ ଫ୍ୟାନ୍ ତଳେ 2ଟା ରୁମ୍ରେ ଏନି ଟାଇମ୍ ଲୁଗା ଶୁଖୁଥିବ। କିଏ ଗେଷ୍ଟ ଆସିଲେ ଭାରି ପ୍ରୋବ୍ଲେମ୍ ହେଉଛି। ତ ଆଜି ବହୁତ ଦିନ ପରେ ଏଇ ଭିୟୁଟା, ମାନେ ଖରା ହେଉଛି, ପୁଣି ଲୁଗାପଟା ବାହାରେ ଶୁଖିଛି, ନହେଲେ ସବୁବେଳେ ବର୍ଷା। ଆଉ ଦେଖନ୍ତୁ, ମୋର କ୍ୟାପ୍ସିକମ୍ କେତେ ବଡ଼ ହେଇଗଲାଣି 3ଟା। ଆଉ ଏଠି ମୋର ଚାଲିଛି କଲରା ଭଜା। ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ତାକୁ ସ୍ପିଡ଼୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, କଲରା ପୁରା ଦରସିଝା ହେଇଯାଇଥିଲା, ସେଥିରେ ମୁଁ ଲୁଣ ପକାଇଥିଲି। ଆଉ ଏଇଟା ଦେଖନ୍ତୁ ମୋର ମସଲା, ଯେଉଁଟାକି ମୁଁ ବାଟୁଛି, ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଗୋଟେ ତା'ର ସ୍ମେଲ୍ ପାଇଁ। ଆଉ ଟମାଟୋ ଜମା ପକାଇବାର ନାହିଁ, ମୋ ପାଖରେ ଫାଳେ ଥିଲା, ତାକୁ ମୁଁ ଫୋପାଡ଼ିବି ନା କେଉଁଠି ରଖିବି ନା କ'ଣ କରିବି କିଛି ବୁଝିପାରିଲିନି, ମସଲାରେ ବାଟିଦେଲି। ଆଉ ଯେତେବେଳେ ମୋର କଲରା ଦର ସିଝା ହେଇଗଲା, ସେଠି ଲୁଣ ପକାଇକି ଭାଜିଥିଲି, ସେଇଠି ସେ ସୋରିଷ ପେଷ୍ଟରୁ 2 ଚାମଚ ପକାଇଦେଲି। ଯେହେତୁ ମୁଁ କଲରା କମ୍ ଭାଜୁଛି, ମସଲାଟା ଅଧିକ ବାଟିଥିଲି, ସେଇଟା ଆଉ ଗୋଟେ ତରକାରୀ ବି କରାହେବ, ସେଥିପାଇଁ ମୁଁ ଏଇଟା ପକାଇଲି। ତ ଦେଖନ୍ତୁ, ତ ମୋର କଲରା ଭଜା ରୋଷ୍ଟ ହେଇକି ରେଡ଼ି ହେଇଗଲା। ଆଉ କେମିତି ହେଇଥିଲା ସେଇଟା ବି କହୁଛି ମୁଁ। ବହୁତ ବଢ଼ିଆ ହେଇଥିଲା, ଭଲ ଲାଗିଲା। ପଖାଳରେ କଂସାଟେ ପଖାଳ ପଳେଇବ। ଆଉ ଯେଉଁ ଲୁଣରେ ମୁଁ ବତୁରେଇକି ରଖିଥିଲି, ସେଥିପାଇଁ ତା'ର ଟିକେ ପିତା କମିଯାଇଥିଲା। ଆପଣ ଚାହିଁଲେ ଟିକେ ଜଷ୍ଟ ଲୁଣ ବି ପକାଇ ପାରିବେ। ଆଉ ମୁଁ ଗୋଟେ ଏଇଟା ଭାଜିକି ମୁଁ ଜାଣିଲି ଯେ ଏଇ ଟାଇପ୍ର, ସେମ୍ ଟାଇପ୍ର ଆମେ କାଙ୍କଡ଼ ବି 2 ଫେଡ଼ା ଲେଖା କରିକି ଭାଜିବା, ବହୁତ ବଢ଼ିଆ ଲାଗିବ। ତ ସେଇଟା ବି ଦିନେ କରିବି ଏଇ ଟାଇପ୍ର ହିଁ। ଆଉ ମୋ ଶାଶୁ ଯେଉଁ କରନ୍ତି ନା, ସେ ସୋରିଷ ପୁରା କଷି ଦିଅନ୍ତି, ତାପରେ ପରିବା ପକାନ୍ତି, କଲରା ହଉ, ସେ ଟାଇପ୍ର ବେସର ସିଏ କରନ୍ତି। କିନ୍ତୁ ମୋତେ ଉପରେ ବେସର ପକାଇଲେ ଭଲ ଲାଗେ, ମୁଁ ସେଥିପାଇଁ ଏମିତି ବେସର ଭଜା କରେ। ତ ଖାଲି କଲରାରେ ତ ଭାତ ଖାଇ ହେବନି, ସେଥିପାଇଁ ମୁଁ ଆଉ ଗୋଟେ ବେସର ଯେଉଁଟା ଏକ୍ସଟ୍ରା କରିଥିଲି, ଗୋଟେ ସବୁ ପ୍ରକାର ପରିବା ଘରେ ଯାହା ଥିଲା। ଆଉ ଏଇ ପରିବା ଗୁଡ଼ାକ କ'ଣ ଜାଣିଛନ୍ତି?
ସବୁ ସରାସରି ପରିବା ଯାହା ଥିଲା ସେ ମାନେ କଟିକି ପୋଟଳରୁ ଚାରିଟା ପଡ଼ିଥିଲା, ବାଇଗଣ ଗୋଟେ ଫାଳେ ପଡ଼ିଥିଲା, ମସରୁମ୍ ବି ସରାସରି କହିଲେ ଚଳିବ, କିଲେ ଅଣା ହେଇଥିଲା, ସେଥିରୁ ସରିଯାଇକି ଗୋଟେ ପାଇ ହେବ ଥିଲା। ତାପରେ କ'ଣ ଥିଲା ଆମର ଯେଉଁ ଅଲଡ଼ି, ସେଇଟା ବି ଅଳ୍ପ ଦୁଇ ଚାରିଟା ହେବ ପଡ଼ିଥିଲା। ସେଥିରେ ବିନ୍ ବି ଚାରିଟା ପଡ଼ିଥିଲା, ଆହୁରି କ'ଣ କ'ଣ ସବୁ ପଡ଼ିଥିଲା। ସବୁ ସରାସରି ପରିବା ଫ୍ରିଜ୍ର ଏଇଟା ଖାଲି କରିଦେଇଛି। ଆଉ ସେଇ ପରିବାରୁ ମୁଁ ଭାଜୁଛି, ମାନେ ଭାଜୁନି, ବେସର କରୁଛି। ଆଉ ଗୋଟେ ଜିନିଷ ମାନେ ମୁଁ ଅଲରେଡ଼ି ଖାଇସାରିଛି, ମୁଁ ଜାଣିଛି। ତ ଆଜିର ଯେଉଁ କଲରା ଭଜା ତ ସେ ତାର ତା ଲେଭେଲରେ ସିଏ ଥିଲା, ଠିକ୍ ଥିଲା, ଭଲ ଥିଲା ପିତା ଅନୁସାରେ। ଆଉ ଏଇ ଯେଉଁ ମିକ୍ସ ପରିବାର ଗୋଟେ ଯେଉଁ ବେସର କଲି, ଏଇଟା ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ସବୁ ମାନେ ସରାସରି ପରିବା, କଖାରୁ ବି ସରିବାଟା ଟିକେ ଥିଲା, ଆଉ ଗୋଟେ ଯେଉଁ ଲମ୍ବା ପୋଟଳ ଯେଉଁ ସେଇଥିରୁ ବି ଗୋଟେ ଥିଲା। ସବୁ ମିଶେଇକି କରିଥିଲି, ବହୁତ ବଢ଼ିଆ ଲାଗିଲା। ଆଉ କେଉଁ ପରିବାକୁ ବି ମୁଁ ତେଲରେ ଭାଜି ନଥିଲି, କଞ୍ଚା ଡାଇରେକ୍ଟ ପକେଇକି ବି ଏତେ ଭଲ ହେଇଥିଲା। ଆଉ ଅଲଡ଼ି ତ ପୁରା ମାନେ 4-5 ଦିନର, ତଥାପି ଫ୍ରେଶ୍ ଥିଲା, କାହିଁକିନା ଆମ ସାହିରେ ଜଣେ ଲଗେଇଛନ୍ତି, ସିଏ ଆଣି ଦେଉଛନ୍ତି 2-4 ଦିନକୁ ଥରେ ଥରେ, ମୁଁ ତାଙ୍କୁ କହିଛି। ଆଉ ସୋରିଷ ବଟାରେ ସବୁବେଳେ ଟମାଟୋ ପକାଇଲେ ବି ଟିକେ ଆମ୍ବୁଲ ମୁଁ ପକାଏ, ତାର ମାନେ ସେ ଯେଉଁ ତାର ସ୍ୱାଦଟାକୁ ଆହୁରି ଚାରିଗୁଣ ବଢ଼େଇ ଦିଏ। ତ ସେମିତି କରେ। ଆଉ ଟିକେ ଜଷ୍ଟ ଅଳ୍ପ ଟିକେ ହିଁ ଚିନି ପକାଇବେ, ତ ତାର ଗୋଟେ ଲେଭେଲ୍ ଅଲଗା ପ୍ରକାର ଟେଷ୍ଟ ହେବ। ବହୁତ ବଢ଼ିଆ ହେଇଥିଲା ବେସର। ଆଉ ମୁଁ ଟିକେ ରଖିଥିଲି ରାତିରେ ଖାଇବି ବୋଲି, କିନ୍ତୁ ଆମ ଘରକୁ ଆଉ ଜଣେ ଗେଷ୍ଟ ଆସିଲେ, ସେ ଖାଇଲେ। ଗେଷ୍ଟ ମାନେ ମୋ ପଡ଼ିଶା ଘରର ଜଣେ ଖୁଡ଼ି ଆମର ଆସିଲେ, ତ ସେ ଖାଇଲେ, ବହୁତ ଭଲ ହେଇଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ ତରକାରୀରେ ସବୁବେଳେ ଆମେ ଗରମ ପାଣି ହିଁ ଦେବା, ଥଣ୍ଡା ପାଣି ଦେଲେ ସେଇଟା ଟେଷ୍ଟ ତା'ର ଖରାପ ହେଇଯାଏ। ତ ସବୁବେଳେ ମୁଁ ଗରମ ପାଣି ହିଁ ଦିଏ। ଆଉ ମୋ ଫିଲ୍ଟରରେ ଗରମ ପାଣି ଜଷ୍ଟ ପୂରେଇଥିଲି, ତ ସେଇଠୁ ବାହାର କରିକି ପକାଇ ଦେଇଥିଲି, ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ବୁଦ୍ଧି କାହାର ଅଛି ମୋତେ କହିବେ। ଏଇଟା ଖରାପ ନା ଭଲ ମୁଁ ଜାଣିନି, କିନ୍ତୁ ସେଇଟା ଯଦି ସେଠି କ'ଣ ପଡ଼ିଯାଏ, ଅଏଲ୍ ଫଏଲ୍ ଛିଟିକେ କି କ'ଣ ଗୋଟେ ପଡ଼େ ନା, ସେ ଯେତେ ତାତୁଥାଉ, ଯାହା ହେଉଥାଉ, ସେଇଠୁ ମାନେ ଝାସ ବାଜୁଥାଉ, ତଥାପି ମୁଁ ତାକୁ ପୋଛି ଚାଲିବି। ବେଶୀ ଅସନା ଦେଖାଗଲେ ନା ମୋତେ ସେଠି ଛିଡ଼ା ହେଇକି ରୋଷେଇ କରିବାକୁ ବି ଇଚ୍ଛା ନାହିଁ। ଆଉ ଆମର ତ ଏଇଟା ଘର ସେମିତି ସୁବିଧା ନାହିଁ, ଉପର ପଟେ କୁଆଡ଼େ ଗ୍ୟାସ୍ ଛାଡ଼ିବାକୁ ବି ନାହିଁ କି ସବୁଆଡ଼େ ଛିଟକା ମାରୁଛି, ବହୁତ ପ୍ରୋବ୍ଲେମ୍ ହେଉଛି। କରିବୁ ଭାବିଛୁ କିଚେନ୍ଟେ ଭଲଟେ। ତ ଏଇଟା ଆମର ଚାଲିଛି, ଏଇଟା ହିଁ ଆମ ପାଇଁ ବହୁତ ବଢ଼ିଆ ଏବେ। ମାନେ ଆଗରୁ ଆମେ କାଠ ଚୁଲିରେ କରୁଥିଲୁ, କଳା ଜିନିଷ ମାଜିକି ଭାରି ଟେନସନ୍ ହେଉଥିଲୁ, ସେ ଅପେକ୍ଷା ଏଇଟା ବହୁତ 100 ଗୁଣରେ ଭଲ। ତ ମୁଁ ମୋର ଏଇଟା ହେଉଛି ଖରାପ ଅଭ୍ୟାସ ନା ଭଲ ଅଭ୍ୟାସ ମୁଁ ଜାଣିନି। ଚୁଲିରେ ରୋଷେଇ ଚାଲିଥିବ, ମୋର ପୋଛା ଚାଲିଥିବ, ପାଣି ଛିଞ୍ଚି ଛିଞ୍ଚି ସେଇଠି ଜାଗାଟାକୁ ସଫା କରୁଥିବି। ବହୁତ ଥର ସେଥିପାଇଁ ପୋଡ଼ିଛି ବି ମୁଁ।